ଆରେ କି କଥାରେ ଇଏ, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆରେ କି ବୁଦ୍ଧି ଆଙ୍କର, କଣ ଏସବୁ କଥା ହଉଛନ୍ତି? ଆରେ କ୍ଷୀର ସିନା ଉତରେ, ମଣିଷ କେମିତି ଉତୁରିବ କିରେ? ଆରେ ଗୋସାଇଁ, ବସିଲେ ବସିଲେ ଗୋଟେ କଥା ଶୁଣନ୍ତୁ।
କଣ ହେଲା?
ମୁଣ୍ଡ ଖରାପ ହେଇଯିବ ଶୁଣିକି।
କଣ ମୁଣ୍ଡ ହସୁଛୁ?
କ୍ଷୀର କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ।
କଣ ହେଇଛି କଣ? ହଁ,
କଣ?
ଆରେ କ୍ଷୀର ଉତୁରିଲେ ଚୁଲିରେ ପଶେଇନି?
କ୍ଷୀର ସିନା ଚୁଲିରେ ବସି ଉତୁରେ, ହେଲେ ମଣିଷ କୋଉଥିରେ ବସିକି ଉତୁରିବ?
କୋଉଥିରେ ବସି ଉତୁରେ?
ଗୋସାଇଁ, ସେ କଥା କଣ କି, ମୁଁ କାଲି ଯାଇଥିଲି ପୋଖରୀ ତ ଆଡୁ ଟିକେ ହେଲା ଦାନ୍ତ କାଠି ଖଣ୍ଡେ ଧରିକି ଯାଇଥିଲି, ଟିକେ ଶୌଚ କରିକି ଆସିଥାନ୍ତି। ସେଠି ଦି ଜଣ ସ୍ତ୍ରୀ ଲୋକ ବସିକି କଥା ହଉଛନ୍ତି, ବାସନ ମାଜୁଥାନ୍ତି। କହୁଛନ୍ତି, ଆଲୋ ଶୁଣିଲୁଣି, ଇଏ କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଗୋସାଇଁ, ଆପଣ କହିଲେ କ୍ଷୀର ସିନା ଚୁଲିରେ ବସିଲେ ଉତୁରିବ, ଏ ମଣିଷଟା କେମିତି ଉତୁରିବ?
ଆରେ ଏତେ ହସୁଛୁ କଣ?
ମତେ
କଥାଟା କୋଉ କଥାଟା ତା ଦେହରେ ବୁଝିପାରୁନୁ ତୁ?
ମୁଁ ତ ସେଇ ବୁଝିପାରୁନି ବୋଲି ମୁଁ କହିଲି ଗୋସାଇକି ପଚାରିଦେଲେ ସବୁ କ୍ଲିୟର ହେଇଯିବି। ଆଉ ସେବେଠୁ ତ ନା ମୁଁ ଶୋଇପାରୁଛି ନା ପାଣି ପିଇ ପାରୁଛି।
ଏ ସବୁ କଥା ହଉଛି ଲୋକ କଥା ବା ଉପଲକ୍ଷ୍ୟ।
ଏଇ କଥା ଅଛି।
ହଁ, ଆକୁ ଭଲକରି ବୁଝୁ।
ହଁ, କଣ ଟିକେ କହିଲେ।
ମଣିଷ କ୍ଷୀର ଯେମିତି ଅଧିକ ଗରମ ପାଇକିରି ଉତୁରିଲେ ଚୁଲିରେ ପଶିବ, ହଁ, ଯେ ସେ ମଣିଷଟି ଯଦି ଉତୁରେ, ମଣିଷ ଉତୁରେନି ଚୁଲିରେ ବସିକିରି କି ହାଣ୍ଡି କୁଣ୍ଡେଇରେ ବସିକିରି ଉତୁରେନି।
ହଁ, ମୋ ବୋଉ ବସାଏ। ହଁ ହଁ, ଆଉ
ମଣିଷ ଉତୁରେ କେତେବେଳେ ନା ଯେତେବେଳେ ଅନ୍ୟାୟ ଅନୀତି କାର୍ଯ୍ୟ କରେ, ଅଖାଦ୍ୟ ଖାଏ, ମାଦକ ଦ୍ରବ୍ୟ ସେବନ କରେ ଏବଂ ଗୁରୁ ଗୁରୁଜନ ମାନେ ନାହିଁ, ଠାକୁର ଦେବତାଙ୍କୁ ମାନେ ନାହିଁ, ତାର ସେତେବେଳେ ଉତୁରିବା ସମୟ ଆସିଯାଏ।
ହଁ
ଏଇ ଶବ୍ଦଟା ଏଠି ଲାଗିଛି କ'ଣ ନା ଯେତେବେଳେ ସେ ବ୍ୟତିପାତ ସୃଷ୍ଟି କରେ ବା ସମାଜର ନୀତି ନିୟମରେ ନଚଳେ, ଯେତେବେଳେ ଯାହା ଇଚ୍ଛା ହେଲା ତା କରିଚାଲେ, ଯାହାକୁ ଯାହା କହିବା କଥା କହିଚାଲେ, ବଡ଼ ସାନର ଭେଦଭାବ ରଖେ ନାହିଁ।
ହଁ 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 ହଁ
ତେଣୁ ମଣିଷଙ୍କୁ ଯେତେବେଳେ ଅସମ୍ମାନ କରେ ବା କିଛି ଅନ୍ୟାୟ ଅନୁଚିତ କାର୍ଯ୍ୟ କରେ, ହଁ, ଗୋମାତାଙ୍କର ବାଡ଼ିଆ ବାଡ଼ି କରିବ, ଯେ ଏଠି ଅଫିସରେ କାଗଜ ଫୋପଡ଼ା ଫୋପଡ଼ି କରିବ, ଫାଇଲ ଚିରାଚିରି କରିବ, ତେଣୁ ତାର କ'ଣ ହେଲା ନା ଶେଷ ମୁହୂର୍ତ୍ତ ଆସିଗଲା।
ହଁ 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 ହଁ।
ସେଇ ଲୋକର ଶେଷ ମୁହୂର୍ତ୍ତ ଆସିଯିବାରୁ ସିଏ ଶେଷ ମୁହୂର୍ତ୍ତରେ ଗାତକୁ ହିଁ ମଣିଷ ଯାଆନ୍ତି।
ଇଏ ଗୋସେଇ, ମୁଁ ଦେଖିଛି ଆମ ଘର ପାଖରେ ଜଣଙ୍କ ପୁଅକୁ ତା ବାପା ମା ଭାରି କଷ୍ଟ କରି ପାଠ ପଢ଼େଇଲେ। ସେ ଯେମିତି ଚାକିରି କଲା, ବଡ଼ ମଣିଷ ହେଇଗଲା, ଆଉ ତା ବାପା ମାକୁ ପଚାରୁନାହାନ୍ତି।
ଆଉ ବାପା ମାଆଙ୍କୁ ପଚାରିଲା ଇଏ।
ସେ ଭାରି ଦୁଃଖ କରୁଛନ୍ତି।
ଆରେ ଏମିତିକା ଅନେକ ଅଛନ୍ତି, ଖାଲି ବାପା ମାଆଙ୍କୁ ନ ପଚାରିଲେ ଯେ ଇଏ ହେବ, ଯେଉଁମାନେ ଉତ୍ପାତ କରନ୍ତି।
ହଁ ହଁ ହଁ
ତୋର ଏଇ ଯେଉଁ କଥାଟି ଶୁଣିକିରି ଆସିଲୁ, ଯେଉଁ ପୁଅ ମାନେ ଯେଉଁ ପିଲାମାନେ ବା ବଡ଼ ମଣିଷଟିଏ ବି ହଉ, ଯିଏ ଉତ୍ପାତ ହେଲା ତାର ଶେଷ ପରିଣତି ହେଉଛି ଶ୍ମଶାନକୁ ଯିବ।
ହଁ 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 ହଁ
ସେଇଥିପାଇଁ ତାକୁ ହିଁ ଉପଲକ୍ଷ୍ୟ କରି କୁହାଯାଇଛି ଯେ କ୍ଷୀର ଉତୁରିଲେ ଚୁଲିକି, କିନ୍ତୁ ଏ ଯେଉଁ ଉତୁରା ମଣିଷ, ଏ ଯେଉଁ ବିତିପାତ କରୁଥିବା ମଣିଷ, ତେଣୁ ମଣିଷ ଉତୁରିଲେ ଗାତକୁ।
ହଁ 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 ହଁ, ଏଡ଼େ ବଡ଼ କଥା।
ଏଥର ବୁଝିଲୁ ତ? ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।